ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୋର ବ୍ୟକ୍ତିଗତ ଆନ୍ତରିକ ଇଚ୍ଛା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଅଧିକା ପ୍ରାର୍ଥୀ ବା ଏମ୍ପି ରାଜ୍ୟସଭାକୁ ନ ଯାଆନ୍ତୁ। ତାଙ୍କର ଲୋକସଭାକୁ ଯିଏ ଯାଇଛନ୍ତି ବା ରାଜ୍ୟସଭାକୁ ଯିଏ ଯାଇଛନ୍ତି, କାରଣ ଜଣଙ୍କର ପାର୍ଟି ଆପଣ ଦେଖୁଛନ୍ତି ନା ପାର୍ଟି କିଏ ଖୋଲୁଛି। ତେଣୁ ମୂକ ବଧିରଙ୍କୁ ପଠେଇବା ଅପେକ୍ଷା ଚତୁର୍ଥ ସିଟ୍ଟା କେମିତି ଭାଜପା ହାତକୁ ନଯିବ, ସେଇଥିପାଇଁ ମୋର ବ୍ୟକ୍ତିଗତ ଇଚ୍ଛା। ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଯଦି ବିରୋଧୀ ଦଳମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ସେମାନେ ପ୍ରତିବାଦ କରିବା ସ୍ୱାଭାବିକ କଥା, କିନ୍ତୁ ମୋତେ ଲାଗୁଛି ସରକାରୀ ଦଳଙ୍କର ଆନ୍ତରିକତା ନାହିଁ। ସରକାରୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ସରକାରୀ ଦଳ ଚାହୁଁଛନ୍ତି ଯେଉଁ ଦାବି ଉଠିଛି ବା ଯେଉଁ ପ୍ରଶ୍ନ ସବୁ ଆସୁଛି ତାକୁ କେମିତି ଆଭଏଡ କରାଯିବ। ତେଣୁ ସେଇଥିପାଇଁ ସେମାନେ ଏତେ କ୍ୟାଲସ୍ ଅଛନ୍ତି ଏବଂ ବିଧାନସଭାର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ତାଙ୍କର କୌଣସି ଦରଦ ବା କୌଣସି ସମ୍ମାନ ଥିଲାବେଳେ ଆମକୁ ଲାଗୁନାହିଁ। ଏଇଟା ସରକାରୀ ଦଳ ହିଁ ଅତିମାତ୍ରାରେ ଦାୟୀ ରହିବେ।
ସେମାନେ ତ କହୁଛନ୍ତି ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ପ୍ରଶ୍ନ ପଚାରିବା ପାଇଁ ରହୁନାହାନ୍ତି।
ଶୁଣନ୍ତୁ, ଆମେ ପରା ପ୍ରଶ୍ନ ପଚାରୁଛୁ। ଆମେ ପ୍ରଶ୍ନ ପଚାରୁଛୁ, ଲକ୍ଷ ଲକ୍ଷ ଚାଷୀକୂଳ ହନ୍ତସନ୍ତ ହେଇଛନ୍ତି, ବର୍ବାଦ ହଉଛନ୍ତି, ଧାନ ଉଠୁନି, ପଇସା ପାଉନାହାନ୍ତି, ସିଲିଂ ଲାଗିଛି, ତୁମେ ମଧୁଚନ୍ଦ୍ରିକା କରୁଛ। ଆମେ ଯେତେବେଳେ ଏଇ କଥା ଗୁଡ଼ା ଉଠଉଛୁ, ସେମାନେ ଦାବିକି ଶୁଣିବା ଦରକାର। ଆପଣ କୁହନ୍ତୁ, ଗୋଟିଏ ମଣ୍ଡିରେ କୋଉଠି ଭଲରେ ଧାନ ଉଠୁଛି? ରାସନ କାର୍ଡ କଟିଯିବା ଭୟରେ ଲୋକମାନେ ବର୍ତ୍ତମାନ ଧାନ ଦଉ ବି ନାହାନ୍ତି, ଆଉ ଯେଉଁମାନେ ଦବାକୁ ଆସୁଛନ୍ତି ତାଙ୍କୁ ଧାନ ବି ଉଠଉନାହାନ୍ତି, ତାଙ୍କର ଗୋଦାମ ବି ଖାଲି ନାହିଁ। ତେଣୁ ଇଏ କ'ଣ ଗୋଟେ ବଡ଼ ଟପିକ୍ ନୁହଁ? କାହିଁକିନା ଆମର 70% ଚାଷୀ ଯେତେବେଳେ ଓଡ଼ିଶାର ଚାଷରୁ ନିର୍ଭର କରନ୍ତି, 100% ଲୋକ ଚାଷ ଯୋଗୁଁ ଉପକୃତ ହୁଅନ୍ତି, ଏଇଟା କ'ଣ ଗୋଟେ ବଡ଼ ଇସ୍ୟୁ ନୁହେଁ? ଏ ଇସ୍ୟୁ କ'ଣ ବିରୋଧୀ ଦଳ କରିବା ଉଚିତ ନୁହେଁ? ତେଣୁ ସରକାରୀ ଦଳ ଆନ୍ତରିକତା ଦେଖାଉନାହାନ୍ତି। ସେ ଭାବୁଛନ୍ତି ଏମିତି କିଛି ଦିନ ଗଡ଼ିଗଲେ ତାଙ୍କୁ ସୁବିଧା ପଡ଼ିବ।
ଯେ ବିଜେପି କହୁଛି କାଲିର ଆନ୍ଦୋଳନ ପାଇଁ ଇଏ ଟାଣୁଛନ୍ତି ରାଜନୈତିକ ଦଳ ବିଜେପି।
ଆଜ୍ଞା, ଆନ୍ଦୋଳନ ତ ସ୍ୱାଭାବିକ ଭାବରେ ହେଉଛି। ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ହଜାର ହଜାର ଲୋକ ରାଜରାସ୍ତାରେ ଅଛନ୍ତି ଏବଂ କାଲି ରାଜ୍ୟସ୍ତରରେ ଆନ୍ଦୋଳନ ହେବ। ଏଥିରେ ନୂଆ କଥା କ'ଣ ରହିଲା? ଆମେ ଆନ୍ଦୋଳନ କରିବୁ ବୋଲି ଦାବି ରଖିବୁନି? ଆମେ ଦାବି ରଖିବୁ। ତମର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ କେମିତି ସାଥିରେ ନେଇକି ବିଧାନସଭା ଚଲେଇବା ଦରକାର। ସେମାନେ ତ ପୁରା ଆନନ୍ଦରେ ଅଛନ୍ତି, ଖାଇ ପିଇକି ମୌଜ ମଜଲିସରେ ଅଛନ୍ତି ସରକାରୀ ଦଳ।
ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ଆପଣ ତ ଗୋଟିଏ ସିଟ୍ ଯିବ, ତ ଗୋଟେ ସିଟ୍ କାହାକୁ ପଠାଯିବ? ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର କ'ଣ ଆଭିମୁଖ୍ୟ ଚତୁର୍ଥ ନମ୍ବରକୁ ନେଇ କଂଗ୍ରେସ?
ଶୁଣନ୍ତୁ ଆଜ୍ଞା, ଆମର ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏଥିରେ ଆମର ପଲିଟିକାଲ ଆଫେୟାର୍ସ କମିଟି ଅଛି ଏବଂ ସର୍ବୋଚ୍ଚ ନେତାମାନେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ଯାହା ପ୍ରତି ରହିବ ସିଏ ହବ। ଏଇଟା ଆମ ଦଳର କଥା ଏଇଟା। ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯେହେତୁ ତାଙ୍କର ଦୁଇଟି ଯିବ, ବିଜୁ ଜନତା ଦଳର ଗୋଟିଏ ଯିବ। ଚତୁର୍ଥ ଆସନ ପାଇଁ ସେଇଟା ଦଳ ବସିକି ନିଷ୍ପତ୍ତି କରିବ। କ'ଣ ହବ ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟରୁ ଅଧିକା ଯିବା ଉଚିତ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନ
ବିରୋଧୀ ଦଳ ଚାହୁଁନାହାନ୍ତି ଯେ ଲୋକଙ୍କ ପ୍ରସଙ୍ଗ ଗୃହରେ ଉଠୁ। ବିରୋଧୀ ଯେଉଁଭଳି ଭାବରେ ଗୃହକୁ ଷଷ୍ଠ ଦିନରେ ଅଚଳ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁଃଖଦାୟକ। ଆମେ ଶାସକ ଦଳ ହିସାବରେ ପ୍ରସ୍ତୁତ ଅଛୁ ଗୃହରେ ଆଲୋଚନା କରିବା ପାଇଁ। ଗୃହ ହେଉଛି ଆଲୋଚନା କରିବାର ଜାଗା। ସେଇଠି ପ୍ରସଙ୍ଗ ଉଠିବ, ପ୍ରଶ୍ନ ଉଠିବ, ଉତ୍ତର ରହିବ। ଶୂନ୍ୟକାଳରେ ଗୃହକୁ ବନ୍ଦ କରିବା କେତେ ଦୂର ଯଥାର୍ଥ, ଆପଣମାନେ ଉତ୍ତର ଦେବେ। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରୁଛନ୍ତି, ଆମେ ଚାହୁଁଛୁ ସେମାନେ ଆସିକରି ଗୃହରେ ଡିବେଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେ ନିଜେ କହିଛନ୍ତି ଯେ ମୁଁ ପଳାୟନପନ୍ଥୀ ନୁହେଁ। ଗୃହ ହେଉଛି ଆଲୋଚନା କରିବାର ଜାଗା, ସେଠି ଆଲୋଚନା ହଉ। 2 ଦିନ ତଳେ କଂଗ୍ରେସ ଚାଷୀ ପ୍ରସଙ୍ଗ ଆଣିକରି ଆଲୋଚନା କରିବା ପାଇଁ କହିଥିଲେ, ଆମେ ମଧ୍ୟ ପ୍ରସ୍ତୁତ ଥିଲୁ ଏବଂ ଯେତେବେଳେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ସେମାନେ କାହିଁକି ପଶ୍ଚାତ ଧାବନ ଦେଉଛନ୍ତି? ଏବଂ ଓଡ଼ିଶାବାସୀ ଜାଣିଛନ୍ତି ଯେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ଏବଂ ଯେତେବେଳେ ପ୍ରସଙ୍ଗ ନାହିଁ, ଲୋକ ତ ବିଶ୍ୱାସ କରିବେ ନାହିଁ। ଦୁଧ କା ଦୁଧ, ପାନି କା ପାନି। ଯେତେବେଳେ ସ୍ପଷ୍ଟ ହୋଇଯିବ ଯେ କିଏ ମିଛ କହୁଛି, କିଏ ସତ କହୁଛି, ଗୃହର ଆଲୋଚନା ଜଣାପଡ଼ିଯିବ ଯେ ବିରୋଧୀ ବିରୋଧ ନାଁରେ ବିରୋଧ କରୁଛନ୍ତି, ତାହେଲେ ତାଙ୍କର ଯେଉଁ କଥା ଅଛି ତାହା ସାମ୍ନାକୁ ଆସିଯିବ। ଏପର୍ଯ୍ୟନ୍ତ ସେମାନେ 100 ଟଙ୍କା ଅପବାଦରୁ ମୁକ୍ତି ପାଇନାହାନ୍ତି। ତାଙ୍କର ରିମୋଟରୁ ଯେଉଁ ଚଲାଉଛନ୍ତି ଯେଉଁମାନେ, ସେମାନେ ବୁଝିପାରୁନାହାନ୍ତି କ'ଣ କରିବାର ଅଛି ଏବଂ ବିଭ୍ରାନ୍ତିକର ତଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ସବୁଠୁ ଦୁଃଖର କଥା ଯେ ଯେତେବେଳେ ଏମ୍ପୁଲ ସ୍କୋପ୍ ଅଛି, ଯେତେବେଳେ ଭୋଟ ଅଫ୍ ଥ୍ୟାଙ୍କସରେ କହିବାର ମୌକା ଥିଲା ଗଭର୍ଣ୍ଣରଙ୍କ ସ୍ପିଚ୍ରେ, ଯେତେବେଳେ ଶୂନ୍ୟକାଳ ଅଛି ଡିସ୍କସନ୍ ଡିବେଟ୍ କରିବା ପାଇଁ, ଯେତେବେଳେ ମୁଲତବୀ ପ୍ରସ୍ତାବରେ ଆସୁଛି ଡିବେଟ୍ ଡିସ୍କସନ୍ କରିବା ପାଇଁ, କୋଉଠି ଜଣେଇ ଦେବେ ନାହିଁ। ସେମାନେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଓଡ଼ିଶାର ପ୍ରଗତିରେ ନାହାନ୍ତି, ଓଡ଼ିଶା ସାଥିରେ ସେମାନେ ନାହାନ୍ତି ଏବଂ ବାର ବାର ଯେଉଁ ମୁଲତବୀ କରୁଛନ୍ତି ଗୃହକୁ, ଏଟାକୁ ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ସେ ଆଉ ଥରେ ଏବେ ସର୍ବଦଳୀୟ ମିଟିଂ ଡାକିଛନ୍ତି ଏବଂ ସର୍ବଦଳୀୟ ମିଟିଂରେ ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର ଏବଂ ନିଶ୍ଚିତ ଭାବରେ ଗୃହ ଚାଲିବାର ଆବଶ୍ୟକତା ଅଛି। ଏବଂ ପ୍ରସଙ୍ଗ ଉଠୁ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ ସରକାରୀ ଦଳ ହିସାବରେ ଉତ୍ତର ଦେବାକୁ ଏବଂ ଲୋକଙ୍କର କଥା ନିଶ୍ଚିତ ଭାବେ ବିଧାନସଭାରେ ଶୁଣିବାର।
ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଧାନ ସମ୍ପୂର୍ଣ୍ଣ ରୂପେ କିଣି ନାହାନ୍ତି, ଆମେ ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆପଣମାନେ ସମସ୍ତେ ପ୍ରଶ୍ନ କରୁଛନ୍ତି ଚର୍ଚ୍ଚା କାହିଁକି ବିଧାନସଭାରେ ହେଉନି, କାହା ସହିତ ଚର୍ଚ୍ଚା କରିବେ? ଯୋଉଠି ଶାସନ ଗାଦିରେ ଯେଉଁମାନେ ବସିଛନ୍ତି ସେମାନେ ବିପକ୍ଷକୁ ପ୍ରଶ୍ନ କରୁଛନ୍ତି। ବିପକ୍ଷ ପ୍ରଶ୍ନ କରିବ, ଯିଏ ସରକାରରେ ଦାୟିତ୍ୱରେ ଅଛି ସେ ଉତ୍ତର ଦେବ। ଏଇଠି ସବୁଠାରୁ ଅଧିକ ପ୍ରଶ୍ନ ପଚାରୁଛି ସରକାରୀ ଦଳ, ତାହା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଏହି ସରକାର ସହିତ ଚର୍ଚ୍ଚା, ବିଚାର ବିମର୍ଶ, ଆତ୍ମଚିନ୍ତନ, ଆତ୍ମମନ୍ଥନ, ଏ ଫମ୍ପା ଶବ୍ଦ ଗୁଡ଼ା କେତେ ବ୍ୟବହାର କରିବା? ଆକ୍ସନ ହେବା କଥା। 6 ଦିନ ଧରି ବିଧାନସଭା ସ୍ଥଗିତ ହେଲାଣି, ତାଙ୍କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ ନା ଅନ୍ୟାନ୍ୟ କୌଣସି ଆଇନ ମନ୍ତ୍ରୀ କିଏ ବି ଜଣେ ବି ବିଧାନସଭାରେ କୌଣସି ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆଗଭର ହେଇନାହାନ୍ତି। ଓଡ଼ିଶାର ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଗୋଟେ ମା ଚାଷୀ ଯିଏ ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରରେ, ବନଗ୍ରାମରେ, ଗୋଟେ ଗ୍ରାମ୍ୟ ଜଙ୍ଗଲ କିସମର ଜମିରେ କି ସରକାରୀ ଜମିରେ କି ସାଗର ଭାଡ଼ିରେ ଆଣ୍ଟ ମାମୁଲି ମାମୁଲିରେ ଅତ୍ୟନ୍ତ କଷ୍ଟର ସହିତ ଯିଏ କିଛିଟା ତାର ଉତ୍ପାଦନ କରିଛି ଶସ୍ୟ, ତାକୁ ଆଜି ସେ ବିକ୍ରି କରିପାରୁନି। ଆପଣମାନେ କହୁଛନ୍ତି ଏଇଟା ୱେଲଫେୟାର ଷ୍ଟେଟ୍, କୋଅପରେଟିଭ ଫେଡେରାଲିଜମର କଥା କହୁଛନ୍ତି, କିନ୍ତୁ ଗୋଟେ ଗରିବ ତାର ନିଜର ଅନାଜ, ତାର ନିଜର ଶସ୍ୟ ଆଜି ବିକ୍ରି କରିପାରୁନାହିଁ ମଣ୍ଡିରେ। ଯାହା ମାନେ ବାୟଦା କରିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଠାରୁ 800 ଟଙ୍କାର ବୋନସ୍, ତା ସହିତ ସେମାନେ କହିଥିଲେ ପୁରା ସମ୍ପୂର୍ଣ୍ଣ ଧାନ ଉଠାଯିବ। ଇଏ 150 କ୍ୱିଣ୍ଟାଲ କ୍ୟାପିଂ କଲା କିଏ? 31 ଟଙ୍କାରେ କ୍ୟାପିଂ କଲା କିଏ? ୟୁରିଆ ରେଟ୍ ବଢେଇଲା କିଏ? ଡିଏପି ରେଟ୍ ବଢେଇଲା କିଏ? ଧାନ କଟା ମେସିନର ଘଣ୍ଟାକୁ ଯୋଉ 3000 ଟଙ୍କା କଲା କିଏ? ସବୁ କ୍ଷେତ୍ରରେ ସରକାର ବିଫଳ। ଚାଷୀଙ୍କ ଆଜି ଏମାନେ ପ୍ରଶ୍ନ କରୁଛନ୍ତି, ଚାଷୀଙ୍କୁ କହୁଛନ୍ତି ନୌଟଙ୍କି କରୁଛନ୍ତି। ଏବେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା, ଆଗାମୀ ଦିନରେ ଦେଖିବେ ଓଡ଼ିଶା ପଞ୍ଜାବ ହରିୟାଣା ଭଳି ରାଜରାସ୍ତାରେ ଚାଷୀ ଥିବେ। ଆମର ଯେତେ ବି ଧାନ ଅଛି ରାସ୍ତାରେ ଫିଙ୍ଗିବେ, କାହିଁକି ନା ଚାଷୀ ଆଜି ବିକ୍ରି କରିପାରୁନାହିଁ। ବିଜୁ ଜନତା ଦଳ ବ୍ଲକରୁ ଜିଲ୍ଲାରୁ କାଲି ରାଜ୍ୟସ୍ତରୀୟ ଆନ୍ଦୋଳନ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଧାନ ସମ୍ପୂର୍ଣ୍ଣ ରୂପେ କିଣି ନାହାନ୍ତି, ଆମେ ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସରକାରୀ ଦଳ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ। ଯେତେବେଳେ ବଜେଟ୍ ଥିଲା ସେତେବେଳେ ଆଲୋଚନାକୁ ଡାକିଲେ ତାର ସମାଧାନ ବଜେଟରେ ଶାନ୍ତିପୂର୍ଣ୍ଣ ଭାବରେ ବଜେଟ୍ ଚାଲିଲା ଏବଂ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଚାଷୀମାନଙ୍କର ଆଲୋଚନା କରିବା ପାଇଁ। କଂଗ୍ରେସ ଦଳ ଆଲୋଚନାକୁ ଗଲେ ନାହିଁ। ଏବଂ ମୁଁ ଗୋଟିଏ କଥା କହିବି ଯେ ସରକାର କୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନୁହଁ ଏବଂ ଯେତେବେଳେ ମୁକାବିଲା କରିପାରୁନି ଆଡ଼େଇ ହେଇକିରି ଚାଲିଯାଉଛି।
ଏବଂ ବିରୋଧୀ ଦଳ ତାଙ୍କର ନିଜର ବିରୋଧୀ ଦଳ ନିଜର ସ୍ଥିତି ବଜାଇବା ପାଇଁ ଯେଉଁଟା ସତ୍ୟ, ଚାଷୀମାନଙ୍କ ସମସ୍ୟା ଉପରେ ସମାଧାନ କରୁନାହାନ୍ତି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଗଭର ହେଉନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି।
24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କ ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ସମସ୍ତେ ଜାଣନ୍ତି ଯେ ଏବଂ ଆମର ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଏବଂ ତାର ଅବ୍ୟବହିତ ପୂର୍ବରୁ ବିଶେଷ କରି ଏ ଯେଉଁ ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶା ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଓ ଭାରତବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ମୁଁ କେବଳ କୃଷକ ସମସ୍ୟା ବିଷୟରେ କିଞ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ସୂଚନା ଦେବି ଏବଂ ଦେବୀ ବାବୁ, ସଞ୍ଜୟ ବାବୁ କୃଷକ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏ କଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ଉଣା ଅଧିକେ ସବୁ ଜିଲ୍ଲାରେ ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ଆରଡିସିଙ୍କ ଆଗରେ, ସବ୍ କଲେକ୍ଟରମାନଙ୍କର ଆଗରେ, ତହସିଲମାନଙ୍କର ଅଫିସ ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଥର ଅନେକ ଉଦାହରଣ ଆପଣମାନେ ମିଡ଼ିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର।
ଇଏ ବଡ଼ ଦୁଃଖର ବିଷୟ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ବିରୋଧୀ ଦଳ ପରିସ୍ଥିତି ତିଆରି କରିଛନ୍ତି, ତାହା ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଯେତେବେଳେ ସରକାରଙ୍କର ବିଭିନ୍ନ ଫୋରମ୍ ଅଛି ଆଲୋଚନା ଚର୍ଚ୍ଚା କରିବା ପାଇଁ, ମାନ୍ୟବର ବାଚସ୍ପତି ମହୋଦୟା ବିଭିନ୍ନ ସମୟରେ ଡାକିକି ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେତେବେଳେ ଏ ପ୍ରସଙ୍ଗକୁ ଆଲୋଚନା ନକରି ଗୋଟେ ନୌଟଙ୍କି ଦେଖାଇବା ଏବଂ ଫ୍ଲୋର୍ ଭିତରେ ଜବରଦସ୍ତ ଫ୍ଲୋରକୁ ଆପଣଙ୍କର ସଟ୍ଡାଉନ୍ କରିବା, ଏ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ କଳା ଦିବସ ହିସାବରେ ଗଣିତ ହେବ। ମୁଁ କହିବାକୁ ଚାହିଁବି, ଏ ଧାନ ପ୍ରସଙ୍ଗ ସେ ଯେଉଁ ଉଠାଉଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା ସରକାର ପୁରା ସଚେତନ ଅଛନ୍ତି। ସରକାର ତା ଉପରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଯଦି ଆପଣଙ୍କୁ ମୁଁ ଆଙ୍କଡ଼ା କଥା କହିବି, ତାହେଲେ ଆପଣଙ୍କର 23-24ରେ ଏହି ଦିନରେ ସେମାନେ ମାତ୍ର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। କିନ୍ତୁ ଆମେ ଆଜି ଆପଣଙ୍କୁ ମୁଁ ତଥ୍ୟ ଦେଖେଇବି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଆମେ 63 ଲକ୍ଷ 65, 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଛୁ ଏବଂ ଏଥିରେ ଧାନ କିଣାରେ କୌଣସି ଅସଙ୍ଗତି ନାହିଁ, କୌଣସି ଚର୍ଚ୍ଚା ଆଲୋଚନା ନାହିଁ। ଚାଷୀମାନେ ଖୁସିରେ ଅଛନ୍ତି। ଆପଣଙ୍କର ପାଖାପାଖି 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଅଛି। 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟରୁ ଆମେ 65 ଲକ୍ଷ, 66 ଲକ୍ଷ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି ଏବଂ ଏହାର କ୍ଷତିପୂରଣ ମଧ୍ୟ ଆପଣଙ୍କର ସିଧାସଳଖ ଚାଷୀଙ୍କ ଖାତାକୁ ଯାଇସାରିଛି। ଏଥିରେ ଆପଣଙ୍କର ପାଖାପାଖି ମୁଁ କହିବି ଯେ ଆପଣଙ୍କର ଏଥିରେ 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେଇସାରିଛନ୍ତି। ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ ଚାଷୀ। 14.83 ଚାଷୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଧାନ ଦେଇସାରିଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ। ଆଉ ଏଇ ଦିନରେ ଗତ ଥର ଯେତିକି ଧାନ କିଣା ହେଇଥିଲା, ତାଠୁ ଏଥର 24-25ରେ ଯେତିକି ଧାନ କିଣା ହେଇଥିଲା, ଇଏ 25-26ରେ ସେଇ ସମୟଠୁ ଏବେ ଅଧିକ ଧାନ କିଣା ହେଇଛି। ତାର ପ୍ରକ୍ୟୁରମେଣ୍ଟର ତାଲିକା ଆମ ପାଖରେ ଅଛି। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀକି ବିଭ୍ରାନ୍ତ କରିବା, ଯେଉଁ ବିଧାୟକମାନେ ଆସିଛନ୍ତି ନୂଆ, ସେମାନେ ତାଙ୍କ ଅଞ୍ଚଳର ସମସ୍ୟା ଉଠେଇ ପାରୁନାହାନ୍ତି। ଜିରୋ ଆୱାରରେ ଉଠେଇବାର ଆବଶ୍ୟକତା ରହିଛି। ଆପଣମାନଙ୍କ ପାଇଁ ବିଭିନ୍ନ ଫୋରମ୍ ଅଛି। ଆପଣ ଆଡଜର୍ନ ମୋସନ ଆଣିପାରିବେ, ଆପଣ ଜିରୋ ଆୱାରରେ ଉଠେଇ ପାରିବେ ବିଭିନ୍ନ ପ୍ରସଙ୍ଗ, ଆପଣଙ୍କ ପ୍ରସଙ୍ଗ।
ଓଡ଼ିଶାର ଚାଷୀକୂଳର ଯେଉଁ ସମସ୍ୟା, ଯେଉଁ ସରକାର ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ପ୍ରତିଶ୍ରୁତି ଦେଇଥିଲେ ବିନା କଟନୀ ଛଟନୀରେ MSP plus input subsidy ଦେଇ ଆମେ 3100 ଟଙ୍କାରେ ଧାନ କ୍ରୟ କରିବୁ ଏବଂ ଓଡ଼ିଶାର ଚାଷୀକୂଳର ସମସ୍ତ ବଳକା ଧାନ କ୍ରୟ କରିବୁ, ଆଜି ଆପଣମାନେ ଆଜି ଅନୁଭବ କରୁଥିବେ, ଗୋଟିଏ ଖରିଫ, ଗୋଟିଏ ରବି ଏବଂ ବର୍ତ୍ତମାନ ଗୋଟିଏ ଖରିଫ ଚାଲିଛି। ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ପ୍ରତାରିତ ହୋଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଆଜି ସାରା ରାଜ୍ୟରେ ଏକଥା ପ୍ରତିଧ୍ୱନିତ ହେଉଛି। ଓଡ଼ିଶା ବିଧାନସଭା ଅଚଳ ଅଛି ଏବଂ ରାଜ୍ୟ ସରକାର ନିଦାବିଷ୍ଣୁ। ବାରମ୍ବାର ଚାଷୀମାନଙ୍କୁ ଅପମାନିତ କରାଯାଉଛି। ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ ଭିନ୍ନ ଭିନ୍ନ ବିବୃତ୍ତି ରଖୁଛନ୍ତି ଓଡ଼ିଶାର ଚାଷୀକୂଳ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ ପଲିସି ଆସିବା ପରେ କ୍ୟାବିନେଟର ନିଷ୍ପତ୍ତି ଯେଉଁଦିନ ପ୍ରକାଶ କଲେ, ସେଦିନ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ କ୍ରୟ କରିବୁ ଓଡ଼ିଶାର ଚାଷୀକୂଳର। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ।
ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫେବୃଆରୀ 2 ତାରିଖରୁ ତାକୁ ଆନ୍ଦୋଳନକୁ ଆରମ୍ଭ କରାଯାଇଥିଲା। ଜିଲ୍ଲା ସ୍ତରରେ ଚାଷୀମାନଙ୍କର କ୍ଷୋଭକୁ ତାକୁ ପରିପ୍ରକାଶ ହେଇଥିଲା, ପରିସ୍ଫୁଟ ହେଇଥିଲା ରାଜରାସ୍ତାରେ ଏବଂ ପ୍ରାୟ 90 ଭାଗ ଜିଲ୍ଲା ଏଥିରେ ଅଂଶଗ୍ରହଣ କରିସାରିଛନ୍ତି। ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ବିକ୍ଷୋଭ ପରେ ତାପରେ ରାଜ୍ୟସ୍ତରୀୟ ଏହି ବିକ୍ଷୋଭ ଆଉ ପ୍ରତିବାଦ ଯେଉଁ କଥାକୁ କରାଯାଇଛି, ଚାଷୀର ଯେଉଁ କ୍ଷୋଭ ଅଛି ଏବଂ ତା ସାଙ୍ଗରେ ଆଇନ ଶୃଙ୍ଖଳାର ଯେଉଁ ଦ୍ରୁତ ଅବନତି ହେଇଛି ଏବଂ ବିଶେଷ କରି ମହିଳାମାନେ ଯେଭଳି ନିର୍ଯାତିତ ହେଇଛନ୍ତି, ଓଡ଼ିଶାରେ ଆଜି 15 ମାସର ଡାଟା ହେଉଛି 41,000 ପାଖାପାଖି ମହିଳା ନିର୍ଯାତିତ ହୋଇଛନ୍ତି, ଯେଉଁଠି କନଭିକ୍ସନ୍ ରେଟ୍ 5.59ରେ ପହଞ୍ଚିଛି। ଏବଂ ଯେଉଁଠି ନିକଟରେ ଆପଣମାନେ ଜାଣୁଥିବେ ମିଡ଼ିଆରେ ଯେ ରାଜକନିକାରେ ଯେଭଳି ଭାବରେ ଛାତ୍ରୀ ଧର୍ଷିତା ହେଇଛନ୍ତି, କଲେଜରେ ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବି ଘଟୁଛି। ତେଣୁ ତାର ବିରୁଦ୍ଧରେ ଲୋକମାନେ ଏବଂ ଯେଉଁ ପ୍ରତିଶ୍ରୁତିର ଖିଲାପି କରିଛନ୍ତି, ଯେଉଁଥିରେ କି 2 ନମ୍ବର ପ୍ରତିଶ୍ରୁତି ତାଙ୍କ ଇସ୍ତାହାରରେ ଥିଲା ଯେ ଚାଷୀକୁ ଆମେ MSP ଦେବୁ, ଆମେ ତାକୁ ସେଥିପାଇଁ ଯେଉଁ ଘୋଷଣା କରିଥିଲେ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ କହିସାରିଲେଣି କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟରେ ଡେରି, କିଭଳି ଭାବରେ ଟୋକନରେ ଅବ୍ୟବସ୍ଥା, କିଭଳି ଭାବରେ ଯାହା ପ୍ରଡକ୍ସନ୍ ହେଇଛି କହୁଛନ୍ତି ଯାହା ନୁହନ୍ତି ତାହା, ଯେ 1,93,000 ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ହେଲା ବେଳେ ଏବଂ ଆଜି କମ୍ ତାଠୁ ବହୁତ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ 31 ଭାଗ ମାତ୍ର ପ୍ରୋକ୍ୟୁରମେଣ୍ଟ ଅଛି। ଏବଂ ତା ଭିତରେ ପ୍ରୋକ୍ୟୁରମେଣ୍ଟର ଯେଉଁ ଡିଲେ, ପେମେଣ୍ଟର ଯେଉଁ ଡିଲେ, ସେଥିରେ ଡିଷ୍ଟ୍ରେସ୍ ସେଲ୍, ଯେଉଁଥିରେ କି ଚାଷୀ ଯିଏ ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଗରିବ ଚାଷୀ, ନାମମାତ୍ର ଚାଷୀ, ସେ ଧାନକୁ ଟୋକନ ପାଇକରି 4 ମାସ ଯାଏଁ ଅପେକ୍ଷା କରେନି, ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ପଡ଼େ ତାକୁ ଦଲାଲମାନଙ୍କ ଜରିଆରେ ସରକାର ଯେଉଁ ସ୍କୋପ୍ ଦେଲେ ତାକୁ 1700 1800 ଟଙ୍କାରେ ବିଭିନ୍ନ ଜିଲ୍ଲାରେ ତାକୁ ଡିଷ୍ଟ୍ରେସ୍ ସେଲ୍ ବିକ୍ରି ହେଇକି ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି ଏବଂ ତାକୁ ଚାଷୀ ଆଜି ତାର ଯେଉଁ ଜୀବନ।
ସତ୍ୟ କଥା ପରା, ବିରୋଧୀ ଦଳ ଯେଉଁ ଦାବି ରଖୁଛନ୍ତି ସେ ଦାବିର କୌଣସି ମୂଲ୍ୟ ନାହିଁ। ବାରମ୍ବାର ଯେଉଁ କୋଟି କୋଟି ଟଙ୍କାରେ ଲୋକଙ୍କର ଟିକସରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ସମସ୍ୟାକୁ ଆମେ ଉପସ୍ଥାପନ କରିବା ପାଇଁ ଯେଉଁ ସମୟ ମିଳୁଛି ସେଇ ସମୟକୁ ବାଧିତ କରିକି ଯେଉଁ ବିରୋଧୀ ଦଳ ଚାଷୀମାନଙ୍କ ନାଁରେ ନାଁ ନେଇକି ଚାଷୀମାନଙ୍କର କାନ୍ଧରେ ବନ୍ଧୁକ ରଖିକି ଯେଉଁ ଫୁଟାଇବାକୁ ଚେଷ୍ଟା କରୁଛି, ଯଦ୍ୱାରା ସିଏ ଜନସାଧାରଣଙ୍କର ସେବାରେ କାମ ତ କରୁନାହିଁ, ଜନସାଧାରଣଙ୍କର ସ୍ୱାର୍ଥକୁ ଏଠି ବଳି ଦିଆଯାଉଛି। କାହିଁକିନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ଯାହାର ମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ଗୋଟିଏ ଘଣ୍ଟା ଆମକୁ ମିଳିଥାଏ। ସୋ ସେଇ ଏକ ଘଣ୍ଟା କାର୍ଯ୍ୟକ୍ରମକୁ ଜାଣି ଶୁଣିକି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ଗୋଟେ ଅପଚେଷ୍ଟା କରାଯାଉଛି ବିରୋଧୀମାନଙ୍କ ଦ୍ୱାରା, ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ମୁଁ ଏହାର ଘୋର ନିନ୍ଦା କରୁଛି। ମୁଁ ପୁନର୍ବାର ଏହି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ବିରୋଧୀଙ୍କୁ, ସେମାନେ ଗୃହକୁ ଆସନ୍ତୁ, ଗୃହରେ ନିଜର କଥା ରଖନ୍ତୁ, ତାର ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ରହୁଛି, ସବୁ କଥା ରହୁଛି, ଆପଣମାନେ ଆସିକି ଆଲୋଚନା କରନ୍ତୁ ସିଧାସଳଖ। ସରକାର ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଏଇଭଳିଆ ଯୋଉ ଡ୍ରାମାବାଜି ଚାଲିଛି ବିରୋଧୀଙ୍କ ଦ୍ୱାରା, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ସାର୍, ବିଜେଡି କହୁଛି କୃଷକ ହେଉଛନ୍ତି ରାଜା, କିନ୍ତୁ ଆପଣ ତାଙ୍କ ରାଜାଙ୍କୁ ଦୁଃଖରେ ରଖୁଛନ୍ତି, ସେ କାନ୍ଦୁଛନ୍ତି, ସେମାନେ ବାହାରେ ଖରାତରା ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ବିଧାନସଭା ପ୍ରୋଟେଷ୍ଟ।
ନାଇଁ, କୋଉଠି ପ୍ରୋଟେଷ୍ଟ କେହି କରୁନାହାନ୍ତି। କାହିଁକିନା ବିଗତ ଦିନରେ, ବିଗତ ବର୍ଷରେ, ଆଜିର ଦିନରେ ଯାହା ଧାନ କିଣାଯାଇଥିଲା, ଆଜି ମଧ୍ୟ ଦିନରେ ହିସାବ କଲେ ତାଠାରୁ ଆହୁରି ଅଧିକ ଧାନ କିଣାଯାଇଛି। ହଁ, କିଛି ଦିନ ବିଳମ୍ବ, 2-4 ଦିନ 5 ଦିନ ବିଳମ୍ବ ହେଇଛି, କିନ୍ତୁ ଆହୁରି ପ୍ରକ୍ରିୟା ଚାଲିଛି, ଆହୁରି ଧାନ କିଣାଯାଉଛି, ସିଷ୍ଟମ ସରିନାହିଁ। ତେଣୁ ଏଠି ଯୋଉ ବିରୋଧୀ ଯୋଉ କହୁଛନ୍ତି ତାହାର କୌଣସି ମୂଲ୍ୟ ନାହିଁ। ଆଉ ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କୁ ଆଗରେ ରଖିକି ତାର ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ନୂଆ ସରକାର ଆସିଲା ପରେ ତାକୁ ବୋନସ୍ ଦେଇକି 3100 ଟଙ୍କା ଦଉଛନ୍ତି। ଗତ ସରକାରରେ ତ 100 ଟଙ୍କା ବୋନସ୍ କରିକି ସରକାର ପଳେଇଲା, କିନ୍ତୁ ସେ 100 ଟଙ୍କା ମଧ୍ୟ ବୋନସ୍ ଆଜି ପର୍ଯ୍ୟନ୍ତ ଦେଇପାରିନଥିଲେ। ତେଣୁ ଚାଷୀ ସବୁଙ୍କର ସ୍ୱାର୍ଥକୁ ଦେଖିକି ହିଁ ଏଇ ମୋହନ ମାଝୀ।
ହର୍ଲିକ୍ସ ହେଇଯାଉ, କ୍ଷୀର ହେଇଯାଉ, ପନିର ହେଇଯାଉ, ଆମର ଯେଉଁ ସସ୍ ଆସୁଛି, ସବୁ ଜିନିଷରେ କେମିକାଲ ପଏଜନ୍। ଫ୍ରୁଟ୍ସ ହେଇଯାଉ, ଭେଜିଟେବଲ୍ ହେଇଯାଉ, ସବୁ ଜିନିଷରେ, ଅଣ୍ଡା କିଛି ବି ଛାଡ଼ି ନାହାନ୍ତି, ସବୁ ଜିନିଷରେ ପଏଜନ୍ ଆମକୁ ଖୁଆଉଛନ୍ତି। ଆଉ ଏଇଟା କ୍ୟାନ୍ସରର ପ୍ରମୁଖ ରିଜନ୍ ମଧ୍ୟ ହେଉଛି। କ୍ଲିୟରଲି FSSAIର ଗୋଟେ ଫେଲିୟର, ସେମାନେ ଯେଉଁ ଫୁଡ୍ ସେଫ୍ଟି ଆଉ ଯେଉଁ ଷ୍ଟାଣ୍ଡାର୍ଡସ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ସଫଳ ହେଉନାହାନ୍ତି। ତା ସାଙ୍ଗରେ ରାଜ୍ୟ ସରକାରର ବି ମଧ୍ୟ ଫେଲିୟର କି ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ, ତାଙ୍କର ଯେଉଁଭଳି ଚଢ଼ଉ ହେବା ଦରକାର, ଯେଉଁଭଳି କଣ୍ଟ୍ରୋଲ କରିବା ଦରକାର, ଯେଉଁଭଳି କଡ଼ା କଡ଼ା ତାଙ୍କୁ ପନିଶମେଣ୍ଟ ଦେବା ଦରକାର, କରିପାରୁନାହାନ୍ତି ବୋଲି ଏଇଭଳି ସମସ୍ତେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହେଉଛନ୍ତି। ଆଉ କ୍ୟାନ୍ସରର ମେନ୍ ରିଜନ୍ ରହୁଛି ଖାଇବାରେ ଯେଉଁ ପଏଜନ୍, ଖାଇବାରେ ଯେଉଁ କେମିକାଲ୍ସ ମିଳୁଛି ତା ପାଇଁ। ତ ଆଜି ମଧ୍ୟ ଯେଉଁ ବଜେଟରେ ଉତ୍ତର ଯେଉଁ ଆସିଲା, କି ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରୁନାହାନ୍ତି ସମୟ ଭିତରେ। ଯଦି ଆମେ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଖିବା, ମାତ୍ର 67% ଖର୍ଚ୍ଚ କରିଛନ୍ତି।
ବହୁତ ଶୀଘ୍ର ଆପଣ ବି ଖବର ପାଇବେ ଔପଚାରିକ ଭାବରେ। ବିଜେଡି ଆମ ପରିବାର ଛାଡ଼ିନାହାନ୍ତି, ବିଜେଡି ଆମକୁ ଛାଡ଼ି ଦେଇଛି ବହୁତ ଦିନଠୁ। ଗତକାଲି ଟିକେ ଲେଟ୍ ନାଇଟ୍ରେ ମୋତେ ସମୟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗରେ ଆମର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବି ଥିଲେ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବି ଥିଲେ। ଆମେ ଆଲୋଚନା କଲୁ ଟିକେ ଆମର ଭୋଗରାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ, ଭୋଗରାଇ ରାଜନୈତିକ ପରିସ୍ଥିତି ବିଷୟରେ ଏବଂ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ଗୋଟିଏ ବଡ଼ ଜନସଭାର ଆୟୋଜନ ବି କରାଯାଉଛି ମାର୍ଚ୍ଚ ମାସରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କଲି। ମୁଁ ଗତ ଗୋଟିଏ ବର୍ଷ ହେଲା ମାନ୍ୟବର ସାଂସଦଙ୍କ ଗାଇଡେନ୍ସରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆମ ଭୋଗରାଇରେ, ସମସ୍ତଙ୍କ ସହିତ ମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମୁଁ ସହଯୋଗ କରୁଛି। ତେଣୁ ବହୁତ ଶୀଘ୍ର ଆପଣ ବି ଖବର ପାଇବେ ଔପଚାରିକ ଭାବରେ ମୁଁ ଦଳରେ ନିହାତି ଜଏନ୍ କରିବି, ସେ ପାଇଁ ବ୍ୟବସ୍ଥା ଚାଲିଛି।
ମାନେ ବିଜେପିରେ ସାମିଲ ହେଉଛନ୍ତି?
ହଁ, ବହୁତ ଶୀଘ୍ର ସେ ଖବର ଆପଣ ପାଇବେ।
କେବଳ ଆପଣ ନା ମାନେ ଆପଣଙ୍କ ପୁରା ଟିମ୍ ଅଛନ୍ତି ଆ ଦେହରେ?
ଅଛନ୍ତି, ଆପଣ ଯେତେବେଳେ ମୁଁ ଜଏନ୍ କରିବି ସେତେବେଳେ ଆପଣ ସବୁ ଖବର ପାଇଯିବେ।
ବିଗତ ଦିନ ହେବ 6-7 ମାସ ହେବ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ବେଙ୍ଗଲୋର ପଳେଇ ଯାଇଛି। ମୁଁ ଯେତେ ଶ୍ୱଶୁର ଶାଶୁ ଥାନା ଆଉ କୋର୍ଟ କଚେରୀ ଗଲା ପରେ ବି ମୋର କିଛି ମୂଲ୍ୟ କିଛି ମିଳୁନାହିଁ। ଶ୍ୱଶୁର ଦ୍ୱାରସ୍ଥ ହେଇଛି, ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି। ଯେହେତୁ ସ୍ତ୍ରୀ ବେଙ୍ଗଲୋର ପଳେଇ ଯାଇଛି, ପିଲା ରାତିରେ ଥିଲେ, ସକାଳୁ ନେଇକି ସିଏ ଆଉ ଜଣଙ୍କ କବିତା ନାୟକ ବୋଲି ତାଙ୍କ ଘରେ ଲୁଚେଇକି ରଖିଛନ୍ତି। ମୁଁ ଏହାର ସମାଧାନ ଚାହୁଁଛି, ନହେଲେ ଡିଭୋର୍ସ ଚାହୁଁଛି। ତ ମୋ ପିଲାଟା ଯେହେତୁ ମୁଁ ଚାହୁଁଛି ମୁଁ ନେବା ପାଇଁ, ପିଲାକୁ ଛାଡ଼ିକି କ'ଣ ବାପ କେବେ ରହିପାରିବ କି? ରହିପାରିବନି। ଯେହେତୁ ମୋ ପିଲାଟା ମୁଁ ନେବା ପାଇଁ ଚାହୁଁଛି। ଚକୋଲେଟ୍ 1000 ଟଙ୍କାର ଜିନିଷ ନେଇକି ଆସିଥିଲି, ପିଲାଙ୍କ ପାଖରେ ସବୁ ହ୍ୟାଣ୍ଡ ଓଭର କରିଛି, ଶାଶୁ ଶ୍ୱଶୁର ମଧ୍ୟ ରଖିଛନ୍ତି। ମନ ଭିତରେ ଆସୁଛି ଯେ ଅନ୍ୟ ପିଲା ସାଙ୍ଗରେ ରହିଛି, ଭିଡ଼ିଓ ଛାଡ଼ୁଛି, ଫଟୋ ବି ଛାଡ଼ୁଛି। ଥାନାରେ 3 ଥର ଅଭିଯୋଗ କଲା ପରେ ବି କିଛି ରିପୋର୍ଟ ମିଳିନାହିଁ। ଯେହେତୁ IIC ଗୋଟେ ଆପଣଙ୍କର ଥାନା ଡାଏରୀ କରିକି ଦେଇଛନ୍ତି, ତା ଫଳରେ କିଛି ଏଟା ଉପକୃତ ହେଇନାହିଁ। ଶାଶୁ ଶ୍ୱଶୁର ପଳେଇ ଯାଉଛନ୍ତି, କଥା ହେଉନାହାନ୍ତି, ସେ ଯେ ଯାହା କାମରେ ଯେତେ ପଳେଇ ଯାଉଛନ୍ତି। ଶାଶୁ ଶ୍ୱଶୁର କିଛି କହୁନାହାନ୍ତି।
ଝିଅ ବାହାରେ ମାନେ ସ୍ୱାମୀର ରୋଜଗାର କମ ଯୋଗୁରୁ ସିନା ଝିଅ ବାହାରକୁ ଯାଇଛି। ଝିଅକୁ ଯିଏ ସେ ଖାଇବା ପିଇବା ଦେଇକି ପିଲା ଛୁଆଙ୍କୁ ଭଲରେ ରଖିଥାନ୍ତେ, ପିଲା ଛୁଆ କ'ଣ ଆଉ ଆଜିକାଲି କୋଉଠିକି ଯାଇଥାନ୍ତେ କି? ମୋର ପ୍ରୋବ୍ଲେମ୍ ହେଉଛି, ମୋର ହେଉଛି କ'ଣ, ମୋ ଝିଅଟି ଭଲରେ ରହିପାରିଲାନି ବୋଲି ସେ ଆଜି କୋଉଠିକି ଦଦାନୀ ଖଟିବାକୁ ପରଦେଶକୁ ଗଲା। ତା ପିଲାଙ୍କ ନାଗି ସେ ଯାଇଛି ନା ଆଉ କ'ଣ? ସେ କ'ଣ ସେ ରୋଜଗାର କରି ମୋତେ ପୋଷିବା ନେଇକି ଯାଇଛି? କଥା ମାନୁନାହାନ୍ତି, ମାନିବା ହିସାବରେ ରଖିଥିଲେ ସିନା ମାନିବେ। ଆପଣ କ'ଣ ରଖୁଛନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଝଗଡ଼ା ହେଉଛି? ଯେତେବେଳେ ସ୍ତ୍ରୀ ପିଲାଙ୍କୁ ନ ପୋଷି ପାରିଲେ ପ୍ରୋବ୍ଲେମ୍ ଦେଖେଇଲା, ସେଇ ଯୋଗୁରୁ ଆଜି ଏଇ ପ୍ରୋବ୍ଲେମ୍। ଏଇଟା ମିଛ କଥା। ଏଇ ଯେଉଁ ସେ କହୁଛନ୍ତି କାହା ସାଙ୍ଗରେ ଯାଇଛନ୍ତି କି ଭଲ ମନ୍ଦ କରିଛନ୍ତି, କାହା ସାଙ୍ଗରେ ସେ ଯାଇନି, କାମ କରିବାକୁ ଯାଇଛି। ସେ କଥା କାହିଁକି ହଉନାହାନ୍ତି ସେମାନେ ଜାଣିଥିବେ ନା ଆଉ ମୁଁ ସେ କଥା କହିପାରିବି? ହଁ, ମୋର ଯେତେବେଳେ ମୁଁ ଟେଲିଫୋନରେ କଥା ହେଉଛି, ମୁଁ ଯେତେବେଳେ ହାବୁଡ଼ ଖାଉଛି, ମୁଁ ସେତେବେଳେ କଥା ହେଉଛି। ହେଇଯିବ ସିଏ ପେଟ ଅଭାବ ଯୋଗୁରୁ କାମକୁ ଯାଇଛି, ଏତିକି ମୁଁ କହିପାରିବି। ଏବେ ନେଇ ହେବନି, ଏବେ ତା ମା ନ ଆସିଲା ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଆଜ୍ଞା। ଅନେକ ଥର ଆସିଥିଲେ, କେସ୍ କରୁଥିଲେ, ଥାନା ଡକେଇଥିଲେ, ଭଲ ମନ୍ଦ କଲେ। ଏ ତ ଥାନାରେ ତ ମନା କରୁଛନ୍ତି, ମା ବିନା ତ ଛୁଆ ଯାଇପାରିବନି ନା। ନ୍ୟାୟ ମିଳିବ କ'ଣ? ନ୍ୟାୟ ମିଳିବ, ତାଙ୍କ ସ୍ତ୍ରୀ ଆସିବ, ଆସିକି ପହଞ୍ଚିବ ଆର ମାସ, ସେତେବେଳେ ନ୍ୟାୟ ହେଇଯିବ। ଆଉ କ'ଣ ଅନ୍ୟାୟ କରିଛନ୍ତି ବୋଲି ତ ମୁଁ କହୁଛି। ଅନ୍ୟାୟ କରିଛନ୍ତି, ମାରିଛନ୍ତି, ଚାବୁକ ମାରିଛନ୍ତି, ସାଇକେଲ ଚେନରେ ପିଟିଛନ୍ତି। ଜୁଇ ବହୁତ ସହ୍ୟ ସେ କରିଛି। ହଁ, ଜୁଇ ବୋଲି ମୁଁ ଢାଙ୍କି ପକେଇଲେ ମୋର ହବନି, ବୁଝିପାରୁଛୁ କି? ଜୁଇ ସାମ୍ନା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।